ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଆମର ଦାବି କରିଛୁ। ଆଜି ନରେନ୍ଦ୍ର ମୋଦି ସରକାରରେ ଯେପରି ଭାବରେ ଆଜି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଦେଖନ୍ତୁ। ବିଜେପି ରାଜ୍ୟ ଘେରାଉ କରୁଛୁ। ବିଜେପିର କୌଣସି ନୈତିକତା ନାହିଁ ଏ ରାଜ୍ୟରେ ଶାସନ କରିବା ପାଇଁ। ବିଜେପିର କୌଣସି ନୈତିକତା ନାହିଁ ଏ ରାଜ୍ୟରେ ଶାସନ କରିବା ପାଇଁ। ଛାତ୍ରମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ଚାଷୀମାନେ ସୁରକ୍ଷିତ ନୁହନ୍ତି। ଆଜି ପ୍ରଧାନମନ୍ତ୍ରୀ ଯେପରି ଭାବରେ ଛାତ୍ରମାନଙ୍କୁ ଆଜି ପ୍ରତିହତ କରିଛନ୍ତି, ଲାଠି ମାରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ନରେନ୍ଦ୍ର ମୋଦି ସରକାରରେ ଛାତ୍ର ସୁରକ୍ଷା ନାହିଁ, ମହିଳା ସୁରକ୍ଷା ନାହିଁ, ଆଜି ସମାଜ ସୁରକ୍ଷା ନାହିଁ। ତାଙ୍କୁ ପ୍ରତିହତ କରିଛୁ, ତାଙ୍କୁ ତୁରନ୍ତ ଇସ୍ତଫା ଦାବି କରୁଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ତୁରନ୍ତ ଇସ୍ତଫା ଗ୍ରହଣ କରନ୍ତୁ। ମୋଦି ପାପ ହେଇଛି କହିଲେ ହବନି, ମୋଦି ଇସ୍ତଫା ଦେବା ଦରକାର, ମୋଦି ଇସ୍ତଫା ଦେବା ଦରକାର, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର, ମୋଦି ଇସ୍ତଫା ଦେବା ଦରକାର। ଜାତୀୟ କଂଗ୍ରେସ।
ଧର୍ମେନ୍ଦ୍ର ବାବୁ ପାପି, ତକିଆ ମାରି ବହିଷ୍କାର କରନ୍ତୁ ଆଜ୍ଞା। ଇଏ ହଉଛି ମୋଦି ଇଂରେଜ ଶାସନ, ମୋଦି ଇଂରେଜ ଶାସନ, ମୋଦି ଶାସନ, ଇଂରେଜ ଶାସନ ଭର୍ସନ 2। ଆମେ ନିଶ୍ଚିତ ଭାବରେ କହିବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଯୋଉଭଳି ଭାବରେ ମୋଦିଜୀ କହିଲେ ଇଏ ହଉଛି ମହାପାପ, ମହାପାପୀ ହଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ। ଏମାନେ ଯଦି ମହିଳାଙ୍କୁ ସୁରକ୍ଷା ଦିଅନ୍ତେ ତାହେଲେ ଆଜି ମହିଳା ନିର୍ଯାତନା ରେକର୍ଡ ଭାଙ୍ଗନ୍ତାନି। ଏମାନେ ଆଜ୍ଞା ବର୍ଦ୍ଦିବାଲା ଗୁଣ୍ଡା। ଛାତ୍ରଛାତ୍ରୀଙ୍କୁ ଟିୟର ଗ୍ୟାସ ମାଡ଼ ହେଲା, ପଥର ଉଠେଇ ମାଡ଼ କଲେ, ବର୍ଦ୍ଦି ଛାତ୍ରୀମାନଙ୍କର କପଡ଼ା ଚିରିଦେଲେ। ବେଟି ବଚାଅ ବେଟି ପଢାଅ ନାରା କାହାର ଥିଲା? ଯୋଉମାନେ ଛାତ୍ରଛାତ୍ରୀ ଯାଉଛନ୍ତି ସୁରକ୍ଷାକର୍ମୀ ଗୋଡରେ ଛନ୍ଦି ପକେଇ ଦେଲେ। ଯଦି ଛାତ୍ର ଭିତରେ ଅଣଛାତ୍ର ଥିଲେ ତାହେଲେ ବର୍ଦ୍ଦିବାଲା ଭିତରେ କୋଉ ଗୁଣ୍ଡା ଥିଲା? ସରକାରୀ ଗୁଣ୍ଡା। ନେମପ୍ଲେଟ କଢା ଯାଇଥିଲା ଗରମ ହବାରୁ। ବେଟି ବଚାଅ ବେଟି ପଢାଅ ନାରା କୁଆଡେ ଗଲା? ଯେତେବେଳେ କପଡ଼ା ଚିରା ଯାଉଥିଲା, ବସ୍ତ୍ର ହରଣ ହଉଥିଲା, କୁଆଡେ ଯାଇଥିଲା ମୋଦି ବାବୁଙ୍କର? ତେଣୁ ଆମେ କହିବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ। ଇଏ ହଉଛନ୍ତି ଇଂରେଜ ଶାସନ ଭର୍ସନ 2। ମୋଦି ଇଂରେଜ ଶାସନ, ଇଂରେଜ ଶାସନ ଆଖିରେ ଦେଖିନେ 2014ରୁ ଦେଖୁଛେ। ଇଏ ହଉଛି ସେଇ ସରକାର ଯିଏ ପରୀକ୍ଷା ଆଡମିଟ କାର୍ଡ, ଆଇଡି କାର୍ଡକୁ କହେ ଠୁଙ୍ଗା ଭାଙ୍ଗି ଚା ପକୁଡି ବିକ। ଇଏ ହଉଛି ଚା ପକୁଡି ବିକା ସରକାର। 5 ବର୍ଷରେ 4ଟା ପେପର ଲିକ୍, 4 ଥର, ସମୁଦାୟ 152 ଥର ପେପର ଲିକ୍। ମୋଦି ବାବୁ ପାରୁନାହାନ୍ତି, ଆସନ ଶାସନ ଛାଡ।
ଯେଉଁମାନେ ଦେଶର ଭବିଷ୍ୟତ, ନିଜର ଭବିଷ୍ୟତ କ୍ୟାରିୟର ପାଇଁ ନ୍ୟାୟ ମାଗିବାକୁ ଯାଇଥିଲେ ଯନ୍ତର ମନ୍ତର, ତାକୁ ଦିଲ୍ଲୀ ପୋଲିସ ଦ୍ୱାରା ମୋଦି ଶାହା ଚକ୍ରାନ୍ତ କରିକି ଜଣେ ମାଡ଼ ମାରିଲେ, ଆରଏସଏସ ର ଗୁଣ୍ଡା ଲଗିକି ହଇରାଣ କଲେ। କାହାକୁ ହଇରାଣ କଲେ? ଯୋଉମାନେ ଦେଶର ଭବିଷ୍ୟତ ଛାତ୍ରମାନଙ୍କୁ। ତ ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନ୍ୟାୟ ପାଇଁ ଯାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପାଇଁ ଯାଉଛନ୍ତି, ତାଙ୍କୁ ଉଠେଇକି ମାଡ଼ ମରାଯାଉଛି। ଏ ଦେଶରେ ଗଣତନ୍ତ୍ର ଆଉ ନାହିଁ। ଛାତ୍ରଛାତ୍ରୀଙ୍କ ହକ୍ ପାଇଁ ନ୍ୟାୟ ମାଗିବେ ନାହିଁ। 25 ଜଣ ଉର୍ଦ୍ଧ୍ୱ ଜୀବନ ଚାଲିଗଲା, କାହା ତ୍ରୁଟି ପାଇଁ? ସରକାର ଭୁଲ ପାଇଁ। କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉନାହାନ୍ତି। ଦିଲ୍ଲୀ ପୋଲିସ ନିଜ ଛାତ୍ରଛାତ୍ରୀ ଉପରେ ମାଡ଼ ମାରିଲେ, ମୋଦିଙ୍କ ମୁହଁରୁ ପାଟି ଫୁଟୁନି। ଆଜି ବିଜେପି ପାର୍ଟି ଘେରାଉ କରିବାକୁ ଆସି ଜବାବ ମାଗିକି ଆସିଛୁ, ଅଚଳ କରିବ। ଏ ସରକାର ରହିବାର ଅଧିକାର ନାହିଁ। ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ମୋଦି ଗାଦିଚ୍ୟୁତ ଛାଡ଼ନ୍ତୁ। ତମର କୌଣସି ଆନ୍ତରିକତା ନାହିଁ। କିଷାନ ଅବସ୍ଥା ଖରାପ, ଛାତ୍ରମାନଙ୍କ ଭବିଷ୍ୟତ ନଷ୍ଟ। କିଏ ଆଜି ଅଛି ଭାରତ ବର୍ଷରେ? ଭାରତରେ ଏକ ଡୁପ୍ଲିକେଟ ଡାକ୍ତର ତିଆରି ହେବେ, ଆମ ବାପା ମା ଭାଇ ଭଉଣୀ ହସ୍ପିଟାଲ ଯାଇକି ମୃତ୍ୟୁବରଣ କରିକି ଆସିବେ। ଡାକ୍ତର ହଉଛନ୍ତି ଭଗବାନର ରୂପ, ସେ ଡୁପ୍ଲିକେଟ ଚୋରି କରିକି ଆସି ପାଠ ପଢିବେ, କାହା ଉପରେ ଭରସା କରିବୁ? ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫାର ଆବଶ୍ୟକତା ଅଛି, ଏଥିପାଇଁ ଆମେ ଦାବି କରୁଛୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।